ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଏଟିଏମ୍ ଲୁଟେରା। ଦୁଇ ଜଣ ଏଟିଏମ୍ ଲୁଟେରାଙ୍କୁ ରାଜ୍ୟ ବାହାରୁ ଗିରଫ କଲା କମିଶନରେଟ୍ ପୋଲିସ। ସେମାନେ ଏଟିଏମ୍ ଭିତରେ ପଶି ଚତୁରତାର ସହିତ ଲୋକଙ୍କ ସହ କଥା ହେବା ବାହାନାରେ ଏଟିଏମ୍ କାର୍ଡ ବଦଳାଇ ଦେଉଥିଲେ। ବେଶ ଭଦ୍ର ଭାବରେ ଏହି ଲୁଟେରା ଏଟିଏମ୍ କାଉଣ୍ଟରରେ ପଶୁଥିଲେ। ବୟସ୍କ କିମ୍ବା ମହିଳାଙ୍କୁ ସହାୟତା ଦେବା ବାହାନାରେ ଚୁପଚାପ ଏଟିଏମ୍ କାର୍ଡ ବଦଳାଇ ଦେଉଥିଲେ। ପାଖରେ ଠିଆ ହୋଇ ପାସୱାର୍ଡ ମଧ୍ୟ ଦେଖି ନେଉଥିଲେ। ଏହାପରେ ଖାଲି କରିଦେଉଥିଲେ ବ୍ୟାଙ୍କ ଆକାଉଣ୍ଟ। ଲୁଟ୍ ଟଙ୍କାରେ କିଣୁଥିଲେ ସୁନା ଗହଣା। ସେମାନଙ୍କ ନିକଟରୁ 10 ଲକ୍ଷ ଟଙ୍କାର ସୁନା ଗହଣା ଜବତ ହେବା ପରେ ଏକଥା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ସମସ୍ତଙ୍କୁ ମେସେଜ ଏଇ ଦେବି କି ଆପଣଙ୍କର ନିଜର ATM କାହାକୁ ଦିଅନ୍ତୁ ନାହିଁ। ଏମିତି ଗୋଟେ ଇଏ ର୍ୟାକେଟ୍ ବି ରହୁଛି, ଯେଉଁମାନେ କି ATM ଜାଗାରେ ଛିଡ଼ା ହେଇକି ସେଇଠୁ ଲୋକଙ୍କର, ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କର ATM swap କରିକି ATMରୁ ପଇସା ଅର୍ ଅନ୍ୟ ସପିଂ ୱପିଂ କରିଦେଉଛନ୍ତି। କେବଳ ଡିପେଣ୍ଡେବଲ୍ ଲୋକକୁ ହିଁ ATM share କରିବା କଥା ଆଉ କାହାକୁ ବି ନିଜର ପିନ୍ ନମ୍ବର ଦେବା କଥା ନାହିଁ।